Hello my dears, welcome to my Rina's Happy ଲାଇଫ୍କୁ, ମୋ ଚ୍ୟାନେଲକୁ ମୁଁ ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି। Thank you so much. ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି ଆଉ ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ମୋ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣ ବି ମୋଠୁ ଶୁଣିକି ଫଲୋ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆପଣଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। Thank you, thank you, thank you so much. ମୋର ସବୁ ଭିଉଅର୍ସମାନଙ୍କୁ, ସବୁ ସବସ୍କ୍ରାଇବରମାନଙ୍କୁ, ସମସ୍ତେ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ବହୁତ ହି ହୃଦୟର ସହିତ ଧନ୍ୟବାଦ, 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 ଧନ୍ୟବାଦ। Thank you so much. ସମସ୍ତେ ବହୁତ ବହୁତ ପିଓର ସୋଲ୍, ତୁମେମାନେ ସମସ୍ତେ ପିଓର ସୋଲ୍, ପିଓର ସୋଲ୍, ସମସ୍ତେ ପବିତ୍ର ଆତ୍ମା, ସମସ୍ତେ ପରମାତ୍ମାଙ୍କର ପ୍ରିୟ ସନ୍ତାନ। ତୁମେ ସମସ୍ତେ ଯେଉଁମାନେ ମୋର ଦେଖୁଛନ୍ତି ସମସ୍ତେ, ଭଗବାନ ସମସ୍ତଙ୍କୁ ବହୁତ ପବିତ୍ର ଆତ୍ମା କରି ଗଢ଼ିଛନ୍ତି, ଜନ୍ମ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I love you, I love you, I love you so much. Thank you so much. ଆଜିର ଏଇ ଭିଡ଼ିଓଟା ମୁଁ ମୋର ବହୁତ ଷ୍ଟୁଡ଼େଣ୍ଟ ମାନେ ମୋତେ କହିଛନ୍ତି ରିଲେସନସିପ୍ ପାଇଁ କେମିତି ହିଲିଂ ପ୍ରେୟାର କରିବା ପାଇଁ। ଆଜି ଆପଣମାନଙ୍କୁ ମୁଁ ଏଇ ରିଲେସନସିପ୍ର ହିଲିଂ ପ୍ରେୟାର ଆପଣମାନଙ୍କୁ ଶିଖେଇବି। ଯେଉଁଟା ଆଶ୍ଚର୍ଯ୍ୟଜନକ ପ୍ରେୟାର, ଯେଉଁଟା ମାନେ ପୁରା ଚମତ୍କାରୀ ପ୍ରେୟାର ଆମେ ଯାହାକୁ କହୁଛୁ ହୋପୋନୋପୋନୋ ପ୍ରେୟାର। ଏବେ ତ ଆପଣ ୟୁଟ୍ୟୁବ୍ ଖୋଲିବେ ମାନେ ଆପଣ ଜାଣିଦେବେ ହୋପୋନୋପୋନୋ ପ୍ରେୟାରଟା କେମିତି, କେତେ ବଢ଼ିଆ ମ୍ୟାଜିକାଲ କାମ ଦିଏ ଆଉ ବହୁତ ବି ବଢ଼ିଆ, ମାନେ ରେଜଲ୍ଟ ବହୁତ ବଢ଼ିଆ। ଆଉ ଆପଣମାନେ କଲେ ବି ସାଙ୍ଗେ ସାଙ୍ଗେ ମୋର ଗୋଟେ ପୁରୁଣା ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ଗୋଟିଏ ଦିନ ସେ ପ୍ରେୟାର କରିଥିଲେ, ତାଙ୍କର ଗୋଟେ ନିଜ ଗୋଟେ ଜିନିଷ ହଜି ଯାଇଥିଲା, ସେ ପାଇଥିଲେ। ଆଉ ସେଦିନ ତାପରେ ମୋର ବି ବହୁତ ବିଶ୍ୱାସ ଯେ ହୋପୋନୋପୋନୋ ପ୍ରେୟାର ଆପଣ ଯଦି ପୁରା ଅନ୍ତର ଆତ୍ମାର ସହିତ କରିବେ, ଅନ୍ତର ଆତ୍ମାରୁ ପୁରା ସରେଣ୍ଡର କରିକି କରିବେ, ନିଶ୍ଚିନ୍ତ ଆପଣଙ୍କର ରେଜଲ୍ଟ ଫାଷ୍ଟ ଡେ ସେକେଣ୍ଡ ଡେରୁ ଆରମ୍ଭ ହେଇଯିବ। ଆପଣ ରେଜଲ୍ଟ ଜାଣିପାରିବେ ଆଉ ଆପଣ ତାର ରେଜଲ୍ଟଟାକୁ ବି ଦେଖିପାରିବେ ନିଜ ଆଖିରେ। ଆଜି ମୁଁ ଏଇ ଯେଉଁ ଭିଡ଼ିଓଟି କରୁଛି ଆପଣମାନଙ୍କ ପାଇଁ, ସବୁ ରିଲେସନସିପ୍ ପାଇଁ କରୁଛି। ହୋପୋନୋପୋନୋ ପ୍ରେୟାର। ହୋପୋନୋପୋନୋ ପ୍ରେୟାର କ'ଣ? ହୋପୋନୋପୋନୋ ପ୍ରେୟାର ହେଲା ଗୋଟେ ହାୱାଇନି ପ୍ରେୟାର, ଗୋଟେ ଜାପାନିଜ୍ ପ୍ରେୟାର। ସିଏ ଗୋଟେ ମାନେ ମେଣ୍ଟାଲ ହସ୍ପିଟାଲକୁ 6 ମାସ ଭିତରେ ସବୁ ଲୋକମାନଙ୍କୁ ଭଲ କରିଦେଇଥିଲେ ଏଇ ପ୍ରେୟାର ମାଧ୍ୟମରେ। ନିଜେ ସେ ମାନେ ପେସେଣ୍ଟମାନଙ୍କ ପାଖକୁ ସେ ଯାଇନଥିଲେ, ଦୂରରେ ବସିକି ସେମାନଙ୍କର ଖାଲି ନାଁ ପଢ଼ିକି ହିଲିଂ କରିକିରି ସେମାନଙ୍କୁ ଭଲ କରିଦେଇଥିଲେ। ଆଉ ସେ ବିଷୟରେ ତ ବହୁତ ଆପଣ ୟୁଟ୍ୟୁବରେ ପାଇଯିବେ, କିନ୍ତୁ ମୁଁ ଯେଉଁ ଏବେ ଆପଣମାନଙ୍କୁ କହୁଛି ଏଇଟା ମାନେ ବହୁତ ହି ମ୍ୟାଜିକାଲ ପ୍ରେୟାର କଥା କହୁଛି। ଆଉ ସେଇଟାକୁ ହିଁ ମୁଁ ଆଉ ଟିକେ ଭଲ କରିକି ଆପଣମାନଙ୍କୁ, ମୁଁ ମୋ ନିଜ ଉପରେ ବହୁତ ଆତ୍ମବିଶ୍ୱାସ ମୋର ବହୁତ ଅଛି। ଆଉ ମୁଁ ଏଇଟାକୁ ବହୁତ ମାନେ ବହୁତ ଭିଡ଼ିଓ ମୁଁ ଦେଖିଛି, ହୋପୋନୋପୋନୋ ପ୍ରେୟାରର ଭିଡ଼ିଓ ଦେଖିଛି, ହୋପୋନୋପୋନୋ ପ୍ରେୟାର ବି ଆନାଲିସିସ୍ କରିଛି, ଯେଉଁ ମେଣ୍ଟର ମାନେ ସବୁ କୁହନ୍ତି, ବହି ପଢ଼ିକି ବି ଆମକୁ ବୁଝେଇଛନ୍ତି। ସେଥିରୁ ମୁଁ ସାର ବାହାର କରିକି ଆପଣଙ୍କୁ ଏଇଟା ସବୁ ପାଇଁ ଆପଣ କରିପାରିବେ। ମୁଁ ଆଜି ଆସିଛି କେବଳ ରିଲେସନସିପ୍ ପାଇଁ କରିବା ପାଇଁ। ମାନେ ଆମ ରିଲେସନସିପ୍ ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି। ପ୍ରାୟ ଘରେ ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, ଶାଶୁ ବୋହୂ ଭିତରେ ପଡ଼ୁନି, ମା ଝିଅ ଭିତରେ ପଡ଼ୁନି, ଆଉ ପୁଅ ବୋହୂ ପୁଅ ବୋହୂଙ୍କ ସହିତ ପଡ଼ୁନି। ପୁଅ ବୋହୂ ଗୋଟେ କଥା କହୁଛନ୍ତି, ବାପା ମା ଗୋଟେ କଥା କହୁଛନ୍ତି, ଝିଅ ଜ୍ୱାଇଁ ଗୋଟେ କଥା କହୁଛନ୍ତି, ବାପା ମା ଗୋଟେ କଥା କହୁଛନ୍ତି, ଝିଅ ବି ବାପା ମାଆଙ୍କ କଥା ବି ମାନୁନି। ଆଉ ସ୍ୱାମୀ ସ୍ତ୍ରୀ ତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତ ଏମାନେ ତ ସବୁବେଳେ ତାଙ୍କର ଟକର ମକର ଚାଲିଥାଏ। କିନ୍ତୁ ବହୁତ ବି ସମ୍ପର୍କ ଅଛି, ବହୁତ ଭଲ ଅଛି। ଆଉ ସେଇ ଯେଉଁ ସମ୍ପର୍କକୁ ଆମେ କେମିତି, ଯଦି ବି କିଛି ଗୋଟେ ସିଚୁଏସନ୍ ଅଛି, ମାନେ ଇସ୍ୟୁ ଅଛି, ତାହେଲେ ଆମେ ସେ ସିଚୁଏସନ୍କୁ କେମିତି ସଲ୍ଭ କରିବା ଆଉ କେମିତି ବହୁତ ଭଲ କରିବା ଆମ ସିଚୁଏସନ୍କୁ। ଆମ ସିଚୁଏସନ୍ ଆମ ହାତରେ, ଆମେ ଚାହିଁଲେ ବହୁତ ଭଲ କରିପାରିବା ଏଇ ପ୍ରେୟାର ମାଧ୍ୟମରେ। ଚାଲନ୍ତୁ ଆଜି ଜାଣିବା କେମିତି ଏ ପ୍ରେୟାରଟା କେମିତି କରିବା। ଏ ଚାରିଟା ଆପଣ ତ ଜାଣିଛନ୍ତି ହୋପୋନୋପୋନୋ ପ୍ରେୟାର। ହୋପୋନୋପୋନୋ ପ୍ରେୟାର ହେଉଛି ଚାରିଟା ସେଣ୍ଟେନ୍ସରେ ତିଆରି। ସେ ଚାରିଟା ସେଣ୍ଟେନ୍ସ ହେଲା I am sorry, please forgive me, thank you and I love you. I am sorry, please forgive me, thank you and I love you. କିନ୍ତୁ ଆପଣ ଆକୁ କେମିତି କ୍ଷମା ପ୍ରାର୍ଥନା, ଇଏ ଗୋଟେ କ୍ଷମା ପ୍ରାର୍ଥନା ପ୍ରେୟାର, ଆପଣ କେମିତି କରିବେ କ୍ଷମା ପ୍ରାର୍ଥନା? ଆମର ଯଦି ସମ୍ପର୍କ କାହା ସହିତ ଖରାପ ହେଇଛି କେମିତି କରିବା? ପ୍ରଥମେ ଆମେ ଅଳ୍ପ ସମୟ କରିବା ଟିକେ ଗ୍ରାଟିଚ୍ୟୁଡ଼୍।
ଯେକୌଣସି ଆପଣ ପ୍ରେୟାର କରନ୍ତୁ, ଯେକୌଣସି ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରନ୍ତୁ, ଯେଉଁ ପ୍ରାକ୍ଟିସ୍ କରନ୍ତୁ, ମନି ପ୍ରାକ୍ଟିସ୍ କରନ୍ତୁ, ରିଲେସନସିପ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ଆପଣ ଯେଉଁ ନିଜ ହେଲ୍ଥ ପାଇଁ ପ୍ରାକ୍ଟିସ୍ କରନ୍ତୁ, ଯେକୌଣସି ପ୍ରାକ୍ଟିସ୍ ଆପଣମାନେ କରୁଛନ୍ତି, ତା ପଛରେ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ସବୁବେଳେ ଆପଣ ଗ୍ରାଟିଚ୍ୟୁଡ଼ରୁ ଆରମ୍ଭ କରିବେ। ଗ୍ରାଟିଚ୍ୟୁଡ଼ ମାନେ କ'ଣ? ଧନ୍ୟବାଦରୁ ଆରମ୍ଭ କରିବେ। ଆଗ ଧନ୍ୟବାଦ ଦେବେ ପରମାତ୍ମାଙ୍କୁ, ଗଡ଼ଙ୍କୁ, ୟୁନିଭର୍ସକୁ, କାହ୍ନାକୁ, ଆଲ୍ଲାକୁ, ଯାହାକୁ ଆପଣ ମାନୁଛନ୍ତି ତାଙ୍କୁ ପ୍ରଥମେ ଗ୍ରାଟିଚ୍ୟୁଡ଼ କରିବେ, ତାପରେ ପ୍ରେୟାର କରିବେ। ମୋ ସହିତ ଆଜି ଆପଣମାନେ କରନ୍ତୁ। ଆକୁ 2ରୁ 3 ଥର ଯଦି ଦେଖିପାରିବେ, ତାହେଲେ ମାନେ ନିଶ୍ଚିନ୍ତ ଆପଣଙ୍କର ବେନିଫିଟ୍ସ ହେବ। ଚାଲନ୍ତୁ କରିବା ଏଥର ପ୍ରେୟାର, ହୋପୋନୋପୋନୋ ପ୍ରେୟାର, ମ୍ୟାଜିକାଲ ପ୍ରେୟାର, ଚମତ୍କାରୀ ପ୍ରେୟାର। ବହୁତ ଏହାର ମାନେ ରେଜଲ୍ଟ, ୟୁଁ ହିଁ ରେଜଲ୍ଟ ଆପଣ ପାଇବେ ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ। Thank you, thank you, thank you so much. Thank you so much, my dear universe. Thank you so much, my dear Kanha. Thank you so much, Parampita Parameswara. Thank you so much, God. Thank you so much, Allah. Thank you so much, Jisu. Thank you so much, my dear universe. Thank you so much. Thank you, thank you, thank you, thank you so much. Thank you, thank you, thank you, thank you. ବହୁତ ବହୁତ ମୁଁ ଧନ୍ୟବାଦ କରୁଛି ମୋ ଜୀବନ ପାଇଁ, ମୋତେ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ବହୁତ ଧନ୍ୟବାଦ କରୁଛି ମୋ ବାପା ମାଆଙ୍କ ପାଇଁ, ଯିଏ ମୋତେ ଜନ୍ମ ଦେଇଛନ୍ତି। ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୋତେ ଏତେ ସୁନ୍ଦର ରିଲେସନସିପ୍ ଦେଇଛନ୍ତି, ସବୁ ଭରପୁର କରିକି ମୋତେ ଦେଇଛନ୍ତି। ବାପା ମାଆ ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଭାଇ ଭଉଣୀ ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ମୋ ପୁଅ ଝିଅ ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ସ୍ୱାମୀ ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଶାଶୁଘର ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଆଉ ମୋ ଭଉଣୀମାନଙ୍କୁ ଦେଇଛନ୍ତି, ଝିଆରୀ ପୁତୁରାମାନଙ୍କୁ ଦେଇଛନ୍ତି, ତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଶାଶୁଘର ସମସ୍ତ ମୋର ଯେତେ ଭାଇ, ମୋର ଯେତେ ଭଉଣୀମାନେ ଅଛନ୍ତି ମୋ ଶାଶୁଘରେ, ଯା, ଦେଢ଼ଶୁର, ନଣନ୍ଦ, ଯେତେ ବି ମୋର ପବିତ୍ର ସୋଲ୍ ମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସମ୍ପର୍କରେ ଏ ଜନ୍ମରେ ମୋ ସମ୍ପର୍କରେ ଯେତେ ମୋର ସମ୍ପର୍କରେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ବହୁତ ଧନ୍ୟବାଦ କରୁଛି ମୋର ସମସ୍ତ ସମ୍ପର୍କ ପାଇଁ। ଆଉ ମୁଁ ଯଦି ଅଜାଣତରୁ କି ଅଜ୍ଞାନତାରୁ, ଜ୍ଞାନ ଅଭାବରୁ ମୁଁ ସେତେବେଳେ ଜାଣିନଥିଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ହୋପୋନୋପୋନୋ ପ୍ରେୟାର କ'ଣ, ମାଇ ଡିଅର୍ ୟୁନିଭର୍ସ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, my dear Kanha, my dear God, my dear Baba, my dear universe, my dear ସବୁ ମୋର 33 କୋଟି ଦେବୀ ଦେବତା, ମୁଁ ଜାଣିନଥିଲି ହୋପୋନୋପୋନୋ ପ୍ରେୟାର କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ସେଥିପାଇଁ ଅଜଣାତରୁ ଅଜ୍ଞାନତାରୁ ମୁଁ କ'ଣ କେଉଁଠି ଭୁଲ କରିଦେଇଛି, ସେ ମୋତେ କ୍ଷମା କରିଦିଅ। ସେଥିପାଇଁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ମୋ ପାଖରେ ଯେଉଁମାନେ ସବୁ ପବିତ୍ର ଆତ୍ମା ମାନେ ଅଛନ୍ତି, ମୋ ସମ୍ପର୍କରେ ଅଛନ୍ତି, ମୋ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ, ଶାଶୁ, ଆଉ ମୋର ଯା, ଦେଢ଼ଶୁର, ନଣନ୍ଦ, ନଣନ୍ଦେଇ, ମୋର ଭଉଣୀ, ଭଉଣୀ ଜୋଇଁ, ମାମୁଁ, ମାଉସୀ, ମଉସା, ଆଉ ମୋ ଝିଆରୀ, ପୁତୁରା, ମୋ ସାଇ ପଡ଼ିଶା, ମୋ ଗୁରୁଜନ, ଯେତେ ମୋ ପାଖରେ ପବିତ୍ର ସମ୍ପର୍କ ଅଛନ୍ତି, ଆଉ ସମସ୍ତଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ସେ ସମସ୍ତ ସମ୍ପର୍କକୁ ଯଦି ବି ମୁଁ ଅଜ୍ଞାନତାରୁ ଅଜାଣତାରୁ କେବେ ବି କିଛି କଷ୍ଟ ଦେଇଦେଇଥିବି, ତାଙ୍କ ହୃଦୟକୁ ବାଧିଲା ଭଳି କଥା କହିଦେଇଥିବି, ଆଉ ତାଙ୍କୁ କଷ୍ଟ ହେଇଥିବ, ତାଙ୍କ ହୃଦୟକୁ ବାଧିଥିବ, ମୁଁ ସେଥିପାଇଁ ମୋ ହୃଦୟର ସହିତ ବହୁତ ବହୁତ ମୁଁ କ୍ଷମା ମାଗୁଛି। ପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ଜାଣିସାରିଲିଣି, ମୁଁ ବୁଝି ସାରିଲିଣି, ମୁଁ ଜାଣିସାରିଲିଣି, ମୁଁ ବୁଝି ସାରିଲିଣି। ଆମେ ସମସ୍ତେ ଏଠି ଗୋଟେ ଏକ୍ସପିରିଏନ୍ସ କରିବାକୁ ଆସିଛୁ, ଆଉ ଆମ ଲାଇଫ୍ରେ ଆମେ ଖଟା ମିଠାର ସମ୍ପର୍କ ଅନୁଭବ କରିବାକୁ ଆସିଛୁ। ଆଉ କେଉଁଠି ଖଟା ତ କେଉଁଠି ମିଠା, କେଉଁଠି ରାଗ ତ କେଉଁଠି ଲୁଣିଆ, ସବୁ ପ୍ରକାର ସମ୍ପର୍କକୁ ଆମେ ଏଠିକି ଏକ୍ସପିରିଏନ୍ସ କରିବାକୁ ଆସିଛୁ, ଆମେ ଏଠିକି ଅନୁଭବ କରିବାକୁ ଆସିଛୁ। ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଯେଉଁମାନେ ବି ଯେଉଁ ପବିତ୍ର ଆତ୍ମା ମାନେ ମୋ ପାଖରେ ଅଛନ୍ତି ଏବେ, ମୋ ସ୍ୱାମୀ ହେଇ, ମୋ ପୁଅ ହେଇ, ମୋ ଶାଶୁ ହେଇ, ମୋ ଯା ହେଇ, ମୋ ସାଇ ପଡ଼ିଶା ହେଇ, ଯେଉଁମାନେ ବି ମୋ ପାଖରେ ଏବେ ପବିତ୍ର ଆତ୍ମା ମାନେ ଅଛନ୍ତି, ଯଦି ସେମାନଙ୍କୁ ମୁଁ କିଛି କହିଦେଇଥାଏ, କିଛି ଗୋଟେ ମୁଁ ଭୁଲ କରିଦେଇଥାଏ, ମୁଁ ସେମାନଙ୍କ ମନରେ କଷ୍ଟ ଦେଇଥାଏ, ତାଙ୍କ ଆତ୍ମାକୁ ବାଧିଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ହେ ପରମ ପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, my dear universe, my dear Baba, my dear Kanha, my dear God, my dear Allah, ହେ 33 କୋଟି ଦେବୀ ଦେବତା, ଯଦି ବି ମାନେ ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁ ପବିତ୍ର ଆତ୍ମାମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ବି ଏବେ ନାହାନ୍ତି, ଆରପୁରକୁ ପଳେଇଲେଣି, ମୋ ଜେଜେମା, ଜେଜେବାପା, ମା, ଆମର ଯେଉଁମାନେ ବି ମୋର ମୋ ଶାଶୁ ଶ୍ୱଶୁର, ଯେଉଁମାନେ ବି ମୋର ଆରପୁରକୁ ପଳେଇଛନ୍ତି, ଯେଉଁ ପୂର୍ବପୁରୁଷ ମାନେ, ମୋ ଗୁରୁଜନମାନେ, ଯେଉଁମାନେ ମୋ ଜେଜେମା, ମୋ ଆଈ, ଯେଉଁମାନେ ସମସ୍ତେ ଆରପୁରରେ ଅଛନ୍ତି, ମୋ ନିଜ ବୋଉ, ଯେଉଁମାନେ ବି ଆରପୁରରେ ଅଛନ୍ତି, ଆଉ ସେମାନଙ୍କ ସହିତ ଯେତେବେଳେ ମୋର ଏଇ ଜୀବନରେ ଏକ୍ସପିରିଏନ୍ସ କରୁଥିଲି, ଯଦି ସେ ମୁଁ କୌଣସି ମୋ ଅଜ୍ଞାନତାରୁ, ଅଜାଣତରୁ, ମୋ ଭୁଲ ବଶତଃ, ମୁଁ ସେତେବେଳେ ଜାଣିନଥିଲି, ଜ୍ଞାନ ଅଭାବରୁ ସେମାନଙ୍କ ମନରେ ଯଦି କେବେ ବି କିଛି କଷ୍ଟ ଦେଇଥାଏ, ତାଙ୍କ ମନକୁ ବାଧିଥାଏ, ତାଙ୍କ ଆତ୍ମାକୁ କଷ୍ଟ ହେଇଥାଏ, ସେଥିପାଇଁ ମୋ ହୃଦୟର ସହିତ ମୁଁ ବହୁତ ବହୁତ କ୍ଷମା ମାଗୁଛି। ମୁଁ ବହୁତ ବହୁତ କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ହେ ପବିତ୍ର ଆତ୍ମାମାନ, ହେ ପବିତ୍ର ଆତ୍ମାମାନ, ଯେଉଁମାନେ ତୁମେମାନେ ମୋ ପାଖରେ ଅଛ, ଯେଉଁମାନେ ତୁମେମାନେ ଦୂରରେ ଅଛ, ଯେଉଁମାନେ ତୁମେମାନେ ଆରପୁରରେ ଅଛ, ଯଦି ବି ମୁଁ ତୁମ ମନରେ କେବେ କଷ୍ଟ ଦେଇଦେଇଛି, କିଛି ଭୁଲ କରିଦେଇଛି, ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, my dear universe, my dear Baba, my dear Kanha, ଯଦି ବି ମୋର କିଛି ଭୁଲ ହେଇଯାଇଛି ଅଜଣାତରୁ, ଅଜ୍ଞାନତାରୁ, ମୁଁ ଯଦି କେବେ କୌଣସି କାହା ମନରେ କଷ୍ଟ ଦେଇଦେଇଛି, ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ମୋ ସଂସ୍ପର୍ଶରେ ଅଛନ୍ତି, ଯଦି ବି ତାଙ୍କ କୌଣସି ମୁଁ ଭୁଲ କରିଛି, ତାଙ୍କ ମନରେ କଷ୍ଟ ହେଇଛି, ମୋ ଦ୍ୱାରା କୌଣସି ଭୁଲ ହେଇଯାଇଛି, ସେଥିପାଇଁ ମୋ ହୃଦୟର ସହିତ ମୁଁ କ୍ଷମା ମାଗୁଛି, କ୍ଷମା ମାଗୁଛି, କ୍ଷମା ମାଗୁଛି, କ୍ଷମା ମାଗୁଛି। ଆଉ ଯଦି ସେମାନେ ବି କେବେ ମୋ ପାଖରେ ଥିବା ପବିତ୍ର ଆତ୍ମାମାନ ଆଉ ମୋର ଯେଉଁ ସମ୍ପର୍କରେ ଥିବା ପବିତ୍ର ଆତ୍ମାମାନ, ଯେଉଁମାନେ ଏ ପୁରରେ ଅଛନ୍ତି, ଯେଉଁମାନେ ଆର ପୁରରେ ଅଛନ୍ତି, ମୋ ଗୁରୁଜନ ଲୋକ, ମୋ ବୋଉ, ମୋ ଅଜା, ମୋ ଆଈ, ମୋ ଶାଶୁ, ମୋ ଶ୍ୱଶୁର, ଯେଉଁମାନେ ବି ଆରପୁରରେ ଅଛନ୍ତି, ଯଦି ଅଜଣାନ୍ତରୁ ଅଜ୍ଞାନତାରୁ ମୁଁ କୌଣସି ବି ଭୁଲ କରି ସେମାନେ ମୋତେ କେବେ ମୋ ମନରେ କଷ୍ଟ ଦେଇଛନ୍ତି ଆଉ ମୋ ଆତ୍ମାକୁ ବାଧିଛି, ମୋ ହୃଦୟକୁ ବହୁତ ବାଧିଛି, ମୁଁ ବି ମୋତେ କଷ୍ଟ ହେଇଛି, ତାହେଲେ ମୁଁ ବି ସେମାନେ ସମସ୍ତଙ୍କୁ ମୁଁ କ୍ଷମା କରିଦେଉଛି, କ୍ଷମା କରିଦେଉଛି, କ୍ଷମା କରିଦେଉଛି। ମୁଁ ବି ସେମାନଙ୍କୁ କ୍ଷମା କରିଦେଉଛି, କ୍ଷମା କରିଦେଉଛି, କ୍ଷମା କରିଦେଉଛି। କାରଣ ଆମେ ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆମେ ଏ ଜନ୍ମକୁ ଆସିଛୁ, ଏ ଜନ୍ମରେ ଏ ମଣିଷ ଶରୀରରେ ଆମେ ସମସ୍ତେ ଭଲ ମନ୍ଦ, ସୁଖ ଦୁଃଖର ଏକ୍ସପିରିଏନ୍ସ କରିବାକୁ ଆସିଛୁ, ଆଉ ଖଟା ମିଠାର ସମ୍ପର୍କର ଏକ୍ସପିରିଏନ୍ସ କରିବାକୁ ଆସିଛୁ, ରାଗ ଲୁଣିଆ ଏକ୍ସପିରିଏନ୍ସ କରିବାକୁ ଆସିଛୁ, ଆଉ ପିତା କଷା ସମ୍ପର୍କର ଏକ୍ସପିରିଏନ୍ସ କରିବାକୁ ଆସିଛୁ। କିନ୍ତୁ ଯାହା ବି ଆମେ ଆସିଛୁ, ଯାହା ବି ଆମେ କରିଛୁ, ଅଜଣାତରେ ଅଜ୍ଞାନତାରେ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ହେ ପରମପିତା ପରମେଶ୍ୱର, ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଏଇ ଯେଉଁ ସିଚୁଏସନ୍ ହେଇଛି, ଏ ସିଚୁଏସନ୍ର ଦାୟୀ ସମ୍ପୂର୍ଣ୍ଣ ରୂପେ ମୁଁ, ମୋର ହିଁ 100% ରେସ୍ପନ୍ସିବିଲିଟି। ମୋ ପାଇଁ ହିଁ ଏ ସିଚୁଏସନ୍ ହେଇଛି। ମୁଁ ଜାଣିନଥିଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ମୁଁ ଜାଣିନଥିଲି ହୋପୋନୋପୋନୋ ପ୍ରେୟାର କ'ଣ, ମୁଁ ଜାଣିନଥିଲି କ୍ଷମା ପ୍ରାର୍ଥନା କ'ଣ, ମୁଁ ଜାଣିନଥିଲି ପ୍ରଭୁ, ମୁଁ ଜାଣିନଥିଲି ପ୍ରଭୁ। ହେ ପରମ ପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, my dear universe, my dear Kanha, my dear Baba, my dear Baba, ମୁଁ ଏଇ ଯେଉଁ ସିଚୁଏସନ୍ ମୋ ପାଇଁ ହିଁ କ୍ରିଏଟ୍ ହେଇଛି, ମୁଁ 100% ମୁଁ ଦୋଷୀ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, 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 ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ଆପଣ ମୋତେ କ୍ଷମା କରିଦେଇଛନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ଆପଣ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି, କାରଣ ସବୁ ପବିତ୍ର ଆତ୍ମାମାନ ହେଉଛନ୍ତି ଆପଣଙ୍କର ପ୍ରିୟ ସନ୍ତାନ। ଆପଣ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି। ଆପଣ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି, ମୋତେ ବି କ୍ଷମା କରିଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆପଣ ମୋତେ କ୍ଷମା କରିଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ଆପଣ ମୋତେ ବହୁତ ଭଲ ପାଆନ୍ତି। ଆପଣ ମୋତେ ସବୁ କିଛି ଦେଇଛନ୍ତି। ମୋତେ ବହୁତ ବଢ଼ିଆ ଆଖି ଦେଇଛନ୍ତି, ବଢ଼ିଆ ଶରୀର ଦେଇଛନ୍ତି, ବଢ଼ିଆ ସମ୍ପର୍କ ଦେଇଛନ୍ତି, ବହୁତ ଭଲ ପରିବାର ଦେଇଛନ୍ତି, ବହୁତ ସବୁ କିଛି ବହୁତ ବହୁତ ଆପଣ ଭଲ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କ ପ୍ରିୟ ସନ୍ତାନ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। I love you, I love you, I love you. ମୁଁ ଜାଣିଛି ଆପଣ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ଜାଣିଛି ଆପଣ ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ମୋତେ ଏତେ ଭଲରେ ରଖିଛନ୍ତି, ସେଥିପାଇଁ ତ ମୋତେ ସବୁ କିଛି ଦେଇଛନ୍ତି, ସେଥିପାଇଁ ତ ମୋତେ ଆଖି ବଢ଼ିଆ ଦେଇଛନ୍ତି, ଶରୀର ବଢ଼ିଆ ସୁସ୍ଥ ଶରୀର ଦେଇଛନ୍ତି, ସେଥିପାଇଁ ତ ମୋର ଏତେ ଭଲ ଭଲ ସମ୍ପର୍କ ମୋତେ ଦେଇଛନ୍ତି। ସବୁ ଭଲ ସମ୍ପର୍କ, ସବୁ ବଢ଼ିଆ ବଢ଼ିଆ ସମ୍ପର୍କ ମୋତେ ଆପଣମାନେ ଦେଇଛନ୍ତି। ମୋର ଏ ଲାଇଫ୍ରେ ମୁଁ ଏତେ ସୁନ୍ଦର ସୁନ୍ଦର ସମ୍ପର୍କକୁ ଏକ୍ସପିରିଏନ୍ସ କରୁଛି। ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି ଆପଣ ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you, I love you, I love you. Thank you, thank you, thank you so much. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଆପଣ ଏମିତି 11 ଥର, 21 ଥର, ନହେଲେ 108 ଥର କହିପାରିବେ। ଆଉ ଯଦି ଆପଣଙ୍କର ପର୍ଟିକୁଲାର ଆପଣଙ୍କର ସ୍ୱାମୀ ସହିତ ସମ୍ପର୍କ ଭଲ କରିବାରେ ଅଛି, ତାହେଲେ ଏମିତି ବି ଏଇ ପ୍ରେୟାରଟା କରିସାରିକି ବି ଆପଣ କହିପାରିବେ, ୱାର୍ଲଡ଼ର ସବୁଠୁ ବେଷ୍ଟ ସ୍ୱାମୀ ହେଉଛନ୍ତି ମୋର, thank you, thank you, thank you. ୱାର୍ଲଡ଼ର ସବୁଠୁ ଇଣ୍ଟେଲିଜେଣ୍ଟ ସ୍ୱାମୀ ହେଉଛନ୍ତି ମୋର, thank you, thank you, thank you. ୱାର୍ଲଡ଼ର ସବୁଠୁ ବହୁତ କ୍ୟାରିଂ ହଜବେଣ୍ଡ ହେଉଛନ୍ତି ମୋର, thank you, thank you, thank you. ୱାର୍ଲଡ଼ର ସବୁଠୁ ବେଷ୍ଟ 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 ସ୍ୱାମୀ ହେଉଛନ୍ତି ମୋର, thank you, thank you, thank you. ୱାର୍ଲଡ଼ର ସବୁଠୁ ଲଭିଂ ସ୍ୱାମୀ ହେଉଛନ୍ତି ମୋର, thank you, thank you, thank you. ସବୁଠୁ ଭଲ ସ୍ୱାମୀ ହେଉଛନ୍ତି ମୋର, ସେ ମୋତେ ବହୁତ ଭଲ ପାଆନ୍ତି, thank you, thank you, thank you. ୱାର୍ଲଡ଼ର ସବୁଠୁ ଭଲ ସ୍ୱାମୀ ହେଉଛନ୍ତି ମୋର, thank you, thank you, thank you. ସେ ମୋତେ ବହୁତ ଭଲ ପାଆନ୍ତି, ମୋର କେୟାର କରନ୍ତି, thank you, thank you, thank you. ଆଉ ଯଦି ପର୍ଟିକୁଲାର ରିଲେସନ୍କୁ ଆପଣ ହିଲ୍ କରିବାକୁ ଚାହିଁବେ, ହଜବେଣ୍ଡ ନହେଲେ ଶାଶୁକୁ ବି ଯଦି ଆପଣ ହିଲ୍ କରିବାକୁ ଚାହିଁବେ, ଏମିତି ବି କହିପାରିବେ, ୱାର୍ଲଡ଼ର ସବୁଠୁ ବେଷ୍ଟ ଶାଶୁ ହେଉଛନ୍ତି ମୋର, thank you, thank you, thank you. ୱାର୍ଲଡ଼ର ସବୁଠୁ ଲଭିଂ ଶାଶୁ, ବହୁତ ବଢ଼ିଆ ଶାଶୁ ହେଉଛନ୍ତି ମୋର, thank you, thank you, thank you. ସବୁଠୁ ମୋ ଶାଶୁ ହେଉଛନ୍ତି ବହୁତ ଆନନ୍ଦମୟ ଶାଶୁ, ଯିଏ ମୋତେ ବହୁତ ଭଲ ପାଆନ୍ତି, thank you, thank you, thank you. ଯେତେ ଦୁନିଆରେ ଯେତେ ଶାଶୁ ଅଛନ୍ତି, ସମସ୍ତଙ୍କଠୁ ମୋ ଶାଶୁ ହେଉଛନ୍ତି ବହୁତ ବଢ଼ିଆ ଶାଶୁ, thank you, thank you, thank you. ଆପଣ ଏମିତି ଏ ପ୍ରେୟାରଟା କରିସାରିକି ପର୍ଟିକୁଲାର ଯେଉଁ ରିଲେସନ୍କୁ ଆପଣ ହିଲ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ନେଇକି ବି ଏମିତି କରିପାରିବେ। ମାନେ ଶାଶୁ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯାହାକୁ ବି ଆପଣ ରିଲେସନସିପ୍ ଭଲ କରିବାକୁ ଚାହୁଁଛନ୍ତି, ଆକୁ କରିପାରିବେ। 21 ଥର କରିପାରିବେ। ମୁଁ 11 ଥର ମାନେ କହିଲି ରେକର୍ଡ଼ିଂ କରିବାକୁ ପଡ଼ିବ ବୋଲି, ମୁଁ 11 ଥର ଅଳ୍ପ ହେବ ବୋଲି, ସମୟ କମ୍ ଲାଗିବ ବୋଲି 11 ଥର କଲି। କିନ୍ତୁ ଆପଣମାନେ ଆକୁ କ'ଣ କରିବେ ନା 21 ଥର କରିବେ, ନହେଲେ 108 ଟାଇମ୍ସ କରିବେ। ଆଉ କେତେ ଦିନ ପର୍ଯ୍ୟନ୍ତ କରିବେ? 21 ଦିନ ପର୍ଯ୍ୟନ୍ତ କରିବେ, ନହେଲେ 30 ଦିନ ପର୍ଯ୍ୟନ୍ତ କରିବେ। 30 ଦିନ, 21 ଦିନ, 30 ଦିନ, 45 ଦିନ। ଆର ଟାଇମ୍ ହେଉଛି 21 ଦିନ, 30 ଦିନ, 45 ଦିନ, 21 ଦିନ, 30, 33 ଦିନ, 45 ଦିନ। ୟାକୁ ଆପଣମାନେ କରିପାରିବେ। 21ରୁ ଅଧିକା କରିପାରିବେ। 11 ଯଦି ଅଳ୍ପ କିଛି ଅଛି, 11 ଦିନ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଏମିତି ଛୋଟ ମୋଟ ଯଦି କେଉଁଠି କ'ଣ ଛୋଟ ଛୋଟ ହିଲିଂ କରିବାର ଅଛି, ତାହେଲେ 11 ଦିନ ବି କରିପାରିବେ। ଆଉ 11 ଥର ବି ପଢ଼ିପାରିବେ। 11 ଥର 11 ଦିନ, 21 ଥର 21 ଦିନ, ଆଉ 30 ଦିନ 21 21 ଥର କହିବେ ପ୍ରେୟାରଟାକୁ, 30 ଦିନ ବି ପଢ଼ିପାରିବେ। 108 ଥର କରିକି ଆପଣ 21 ଦିନ ବି ପଢ଼ିପାରିବେ। ଆପଣଙ୍କର ଟାଇମ୍, ଆପଣଙ୍କର ଏଫର୍ଟ, ଆପଣଙ୍କର ଶକ୍ତି, ଆପଣଙ୍କ ସେଇ ଅନୁସାରେ ଆପଣ ଇଜି ଆଣ୍ଡ ଏଫର୍ଟଲେସଲି ସବୁ ପ୍ରାକ୍ଟିସ୍ କରିବେ। କୌଣସି ରେଜିଷ୍ଟାନ୍ସ ନେବେନି, କୌଣସି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ପୁରା ଆରାମସେ ଆପଣ କରିପାରିବେ। Thank you so much, thank you. ଆଉ ମୋର ଆସନ୍ତା ରବିବାର ଦିନ, ଆସନ୍ତା ମାନେ ସରି, ଏଇ ରବିବାର ଦିନ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣମୀ ପଡ଼ୁଛି 21 ତାରିଖ ଦିନ ରବିବାର ଗୁରୁ ପୂର୍ଣ୍ଣମୀ ପଡ଼ୁଛି। ମୋର 11 ତାରିଖ ଦିନ ଗୋଟେ ପେମେଣ୍ଟରେ ବହୁତ କମ୍ ପଇସା 333 ଟଙ୍କାରେ ମନି ହିଲିଂ କ୍ଲାସ୍ ଗୋଟେ ରଖିଛି। ସକାଳ 11ଟା 11:30 ଭିତରେ ମୋର ଲିଙ୍କ୍ ଯିବ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆଉ ସେଇଟା କିନ୍ତୁ ପେମେଣ୍ଟ ରହିବ, 2 ଘଣ୍ଟା ଆପଣଙ୍କୁ ପଢ଼େଇବି, ପୁରା 2 ଘଣ୍ଟା। ମୁଁ ନମ୍ବର ବତେଇ ଦେଉଛି, କହିଦେଉଛି। ଆଉ ମୋର ତ ସବୁ ମୋର ଏଇଟା ହେଉଛି ମୋର ସବୁ କୋର୍ସ। ମୋର ଏଇଟା ହେଲା କୋର୍ସ। ଆଉ ମୋ ନମ୍ବରଟା ହେଲା 9108714631। ମୋ ନମ୍ବର ହେଲା 9108714631, 9108714631। Money healing 21 ତାରିଖ ଦିନ 2 ଘଣ୍ଟା, ଗୋଟେ ଟାଇମ୍ 2 ଘଣ୍ଟା ମୁଁ ମନି ହିଲିଂ କରିବି ପୂର୍ଣ୍ଣମୀ ଦିନ, କାରଣ ପୂର୍ଣ୍ଣମୀ ଦିନ ହିଲିଂ କରାଯାଏ। ମୁଁ ରଖିଛି ମନି ହିଲିଂ ସେଦିନ ରଖିଛି। ଆପଣମାନେ ଯଦି ଜଏନ୍ କରିବେ, ମୋତେ ହ୍ୱାଟ୍ସଆପ୍ରେ ହାଏ କରିକି ଦେଲେ ମୁଁ ରିଜ୍ୟୁମ୍ ଆପଣଙ୍କୁ ଦେଇଦେବି, ମୋ ଟାଇମ୍ ଟେବୁଲ୍ ଆପଣଙ୍କୁ ଦେଇଦେବି। ଆପଣ 21 ତାରିଖ ଦିନ ଜଏନ୍ କରିବେ, କିନ୍ତୁ ଗୋଟେ ଦିନ ଆଗରୁ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ନହେଲେ ମୋର ଗ୍ରୁପ୍ ତିଆରି କରିଦେବି। Thank you so much, thank you. ଆଉ ମୋର କ୍ଲାସ୍ ବି ଚାଲିଛି, ମୋର ଏଲୱେ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି, ମନି ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଆପଣ ବି ମୋ ସହିତ ଜଏନ୍ କରିପାରିବେ, କିନ୍ତୁ ପ୍ରଥମେ ମୋ ହ୍ୱାଟ୍ସଆପ୍କୁ ଆସିବାକୁ ପଡ଼ିବ। ତାପରେ ମୋ ହ୍ୱାଟ୍ସଆପ୍ରୁ ମୋର ପେମେଣ୍ଟ ଗ୍ରୁପ୍ ଅଛି, ଆଉ ଏଇ ଯେଉଁ ଲାଇଭ୍ ସେସନ୍ ଅଛି ମୋ, ତାପରେ ମୋର ଯେଉଁ ମନି ହିଲିଂ ଯେଉଁ 21 ତାରିଖ ଦିନ ୱେବିନାରଟା ଅଛି, ସେଇଟା ବି ଆପଣ ଜଏନ୍ କରିପାରିବେ। ପ୍ରଥମେ ମୋତେ ହ୍ୱାଟ୍ସଆପ୍ରେ ହଁ ମାନେ ହାଏ କରିକି ମୋତେ ପଠାଇବାକୁ ପଡ଼ିବ, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, ଆପଣ କେଉଁଠି କହୁଛନ୍ତି ସେଇଟା ବି ଲେଖିବାକୁ ପଡ଼ିବ, କାରଣ ଗୋଟେ ନାଁରେ ବହୁତ ନାଁ ରହୁଛି। ଆପଣ ନାଁ କେଉଁଠୁ କହୁଛନ୍ତି ଲେଖିକି ପଠାଇବେ। Thank you so much, thank you, thank you. Please message କରିବେ, ଫୋନ୍ ମୁଁ ଉଠାଇ ପାରୁନି, ଆଉ ଆପଣ ମେସେଜ୍ ହାଏ କରିକି ମେସେଜ୍ କରିକି ପଠାଇବେ। Thank you so much, thank you. Law of attraction practice କରନ୍ତୁ, ଲାଇଫ୍କୁ ଚେଞ୍ଜ କରନ୍ତୁ। ଇଏ ଗୋଟେ magical life, magical, magical, magical. ଆପଣମାନେ ଯାଇ ସର୍ଚ୍ଚ ବି କରିପାରିବେ ଗୁଗୁଲରେ। କାଲି ପରଦିନ ତ କନକ ଟିଭିରେ ବି ବାହାରିଛି ଯେ ଆମେରିକା ୟୁନିଭର୍ସିଟିରେ ପଢ଼ା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆଉ ଯେଉଁଟାକୁ ମୁଁ ଓଡ଼ିଆରେ କରିକି 2 ବର୍ଷ ହେଲା ପଢ଼ଉଛି, ତାହା ହିଁ ସିଏ ଆଜି ଆମେରିକା ବାଲା କହୁଛନ୍ତି। କିନ୍ତୁ ସେମାନେ କେବେଠୁ ପଢ଼େଇଲେଣି, ଆମେ ତା ଭିତରକୁ ପଶିନୁ, କ'ଣ ଲ ଅଫ୍ ଆଟ୍ରାକ୍ସନ୍ କ'ଣ କ'ଣ ଏମିତି ସବୁ କହୁଛନ୍ତି। ଆପଣ ଯାଇକି ବି ନିଜେ ବି ଯାଇକି ସର୍ଚ୍ଚ କରିକି ଦେଖିପାରିବେ। Thank you so much. I love you, I love you so much. God bless you, God bless you, God bless you, God bless you, God bless you.